ଆଜି ମୋର ବାର୍ଥଡେ ଥିଲା, ୟାଙ୍କର ଟିକେ ମନେ ଅଛି କି ନା ନାହିଁ କେଜାଣି। ୟାଙ୍କର ତ ଖାଲି ଅଫିସ ଚିନ୍ତା, ଆଉ ଖାଲି ଅଫିସ ଅଫିସ। ହେଲେ ଘର କଥା କଣ ବୁଝୁଛନ୍ତି ନା ମୋ କଥା କେବେ ପଚାରୁଛନ୍ତି? ହଁ, ଛାଡ଼, ଯାହା ହେବାର ଥିଲା ହବ। ଆଉ ଭାବିଥିଲି ମୁଁ ଇଭିନିଂ ଟାଇମରେ ଆଜି ଭଲ ପାର୍ଟିଟେ ହେଇଥାନ୍ତା, ହେଲେ ଇଏ ତ ଯାଇଛନ୍ତି, ଦେଖା ନାହିଁ। ଆଜି ରାତିକୁ ଆସିବେ, ପାର୍ଟି କଣ ହବ? ଏ ବେକାରିଆ ଲୋକଟା। କିଏ ଆସୁଛନ୍ତି? ଆରେ, ତମେ ଆଜି ଏତେ ଜଲ୍ଦି? ଆସ ଆସ।
ହଁ, ଆଜି ଟିକେ ଜଲ୍ଦି ପଳେଇ ଆସିଲି।
ହଉ ବସ, ଆଗ ବସ, ମୁଁ ଖାଇବା ବାଢୁଛି।
ନା ନା, ତମେ ବ୍ୟସ୍ତ ହୁଅ ନା, ଆଜି ଆମେ ବାହାରେ ଖାଇବା।
ଆଚ୍ଛା, ସତ କହୁଛ?
ହଁ ହଁ, ଆଜି ଆମେ ବାହାରେ ଖାଇବା, ରେଷ୍ଟୁରାଣ୍ଟକୁ ଯିବା। ତମେ ରେଡି ହୁଅ।
ମତେ କୁହ, କୋଉ ଖୁସିରେ ତମେ ଖାଇବାକୁ ଦବ ବାହାରେ? ଏତେ ବର୍ଷ ପରେ କେବେ ତ ତମେ ବାହାରକୁ ଖାଇବାକୁ କେବେ ନଉନ, ଆଜି ତମକୁ ମନେ ପଡ଼ିଲା।
ଆଜି ପରା ତମର ବାର୍ଥଡେ ଅଛି।
ତାହେଲେ ମନେ ଅଛି? ମୁଁ ତ ଭାବିଥିଲି ତମେ କାଳେ ଭୁଲି ଯାଇଥିବ।
ଏ ନା ନା, ଭୁଲିବି କାହିଁକି? ହଉ ଗଲ, ତମେ ଆଗ ରେଡି ହୁଅ, ଲେଟ୍ ହବ, ଯିବା ଯିବା, ଯାଅ ଯାଅ।
ତମେ ବସ, ମୁଁ ସେପଟେ ରେଡି ହଉଛି। ହଉ ଚାଲ ଚାଲ। ଶୁଣୁଛ, ଇଭିନିଂରେ ମୁଁ ମୋ ସାଙ୍ଗମାନଙ୍କୁ ଡାକିବି, ଗୋଟେ ପାର୍ଟି ଗୋଟେ ଦେବା।
ଠିକ ଅଛି।
ଏତେ ଦିନ ପରେ ରେଷ୍ଟୁରାଣ୍ଟ ଆଣିଛନ୍ତି ଖାଇବା ପାଇଁ। ହଉ, ଖାଇଦବା। ବସ।
ତମେ ଆଖି ବନ୍ଦ କର।
ହେଲେ କଣ ପାଇଁ?
ତମେ ଆଗ ବନ୍ଦ କର ଆଖି, ତାପରେ ମୁଁ କହିବି।
ହଉ, ଠିକ ଅଛି।
ମୁଁ ନ କହିବା ଯାଏ ତମେ ଆଖି ଖୋଲିବନି।
ଆଖି ଖୋଲିବି?
ହଁ ହଁ, ଆଖି ଖୋଲ।
ମୋ ପାଇଁ ଗିଫ୍ଟ ଆଣିଦେଇଛ?
ହଁ, ଦେଖ, ଖୋଲିକି ଦେଖ କଣ ଅଛି। ଏଥର ତମେ ଖୁସି ତ?
ହଁ, ମୁଁ ବହୁତ ଖୁସି।
ବହୁତ ଟାଇମ ହେଇଗଲାଣି, ଘରକୁ ଯିବା, ଚାଲ ଚାଲ।
ହଉ ଚାଲ। ଏ ମୋବାଇଲ କଣ ହେଲା କେଜାଣି, ଲକ୍ ବି ଖୋଲୁନି।
ସକାଳୁ ସକାଳୁ କଣ ମେକଅପ୍ ନେଲଣି?
ତମେ କାହିଁ ପାଟି କରୁଛ? ଚୁପଚାପ ଶୁଅ।
ତୁମେ ପୁରା ପାଗେଳି ହେଇଗଲଣି ଆଉ। ସକାଳୁ କିଏ ଉଠିକି ମେକଅପ୍ ନେଲାଣି? ହଁ, କୋଉଠିକି ତମେ ଯିବ ନା କଣ?
ନା ନା, କୁଆଡେ ଆଉ ଯିବି, ଏମିତି ମେକଅପ୍ ନେଇଯାଉଥିଲି ଆଉ।
ଆଗରୁ ମୁଁ କେବେ ବି ଦେଖିନି ତମର ଏଇ ରୂପ। ସକାଳୁ ଉଠିବ, ମେକଅପ୍ ନେବ, ମୁଁ ତ କେବେ ଦେଖିନି। ଆଜି ଏମିତି ତମର କଣଟା ହେଇଗଲା ଯେ ମେକଅପ୍ ନେବାକୁ ପଡୁଛି?
ମତେ ମୋ ଫୋନର ଲକ୍ ଖୋଲିବାର ଥିଲା। କାଲି ମୁଁ ଫେସ୍ ଲକ୍ ପକେଇଥିଲି ତ, ଆଜି ଆଉ ଖୋଲୁନି, ସେଥିପାଇଁ।
ଓହୋ, ବୁଝିଲି ବୁଝିଲି, ସ୍ମାର୍ଟଫୋନ ତୁମକୁ ଚିହ୍ନି ପାରୁନି, ଏଇଆ ତ?
ହଁ ମା, ତମେ ଶୁଅ, ଉଠିବା ଟାଇମ ହେଇନି।
ତମେ ହେଲେ କାହିଁକି ଏତେ ଜଲ୍ଦି ଉଠୁଥିଲ? ତମେ ବି ଶୁଅ।
ଏତେ ସାରା କାମ ପଡିଛି, କାମ କିଏ କରିବ?
ଏତେ କାହିଁ ଟେନସନ ନଉଛ? କାମ ବାଲି ତ ଆସିବ, କାମ କରିବ।
ସେ କଣ ଆସୁଛି? ସେ ପରା 6-7 ଦିନ ହେଲାଣି ଆଉ ଆସୁନି, କୁଆଡେ ଯାଇଛି କେଜାଣି। ଏଇ 7 ଦିନ ହେଲାଣି କଣ ସବୁ କାମ କରୁଛି, ତମକୁ କଣ ଦେଖାଯାଉନି? କାମରେ ତ ଟିକେ ସାହାଯ୍ୟ କରିବନି, କହୁଛ କଣ ନା କଣଟା କରୁଛ, ଦେଖାଯାଉନି ଆଉ। 7 ଦିନ କେତେ ହେଲାଣି ସେ କାମବାଲି ଆସୁନି, ତମେ ତା କଥା ହେଲେ ବୁଝିଲ ନା କଣ ପାଇଁ ଆସୁନି କି କଣ? ଯଦି ସେ କାମ ଛାଡ଼ିଦେଲା, ଆଉ ଗୋଟେ କୁଆଡୁ ବୁଝ, ଆଉ ଗୋଟେ ଚାକରାଣୀ ଦେଖ। କିଛି ନାହିଁ, ଖାଲି ଅଫିସ ଚିନ୍ତା।
ତମେ କାହିଁ ଏତେ ବ୍ୟସ୍ତ ହଉଛ? ତାର କିଛି କାମ ପଡିଥିବ, ସେଥିପାଇଁ ସେ ଆସୁନି।
ସେ ଆସିଲେ ସେ କଣ କାମ କରିବନି?
ମୋ କଥା କିଛି ବୁଝୁନା ଆଉ, ଖାଲି କାମ କାମ। ମୋବାଇଲରେ ଲକ୍ ଖୋଲିଗଲା, ୟାହୁ।
ହଁ, ଏବେ ମୋବାଇଲ ତମକୁ ଚିହ୍ନିଲା ତ? ମତେ ଲାଗୁଛି ଏବେ ଦିନ ରାତି 24 ଘଣ୍ଟା ମେକଅପ୍ ନେଇକି ହିଁ ରହିବ। ଦେଖାଯାଉ।
ସେମିତି କୁହନି, କହିଦଉଛି। କିଏ ଏବେ କଲିଂ ବେଲ୍ ଦେଲା କେଜାଣି?
ରୁହ, ମୁଁ ଦେଖୁଛି। ହ୍ୟାଲୋ, କେମିତି ଅଛ?
ହ୍ୟାଲୋ, ହାଏ। ହଁ, ସବୁ ଭଲ। ଆରେ, ତୁ ଆସିଗଲୁ? ତମେ ଭିତରକୁ ଯାଅ। କଣଟା ଦେଖୁଛ? ଭିତରକୁ ଯାଅ। ନମସ୍କାର ମ୍ୟାମ୍। ବାଜେ ଚାକରାଣୀଟେ ହେଇଛି। 7-8 ଦିନ ହେଲାଣି କୁଆଡ଼େ ଯାଇଥିଲୁ? ମତେ ନ ଜଣାଇକି କଣ ରହିଯାଇଥିଲୁ ଏତେ ଦିନ? ଓହୋ ମ୍ୟାଡ଼ାମ, ମୁଁ ଫେସବୁକରେ ଅପଡେଟ୍ କରିଥିଲି ଗୋଟେ ସପ୍ତାହ ପାଇଁ ଟାଉନ ବାହାରକୁ ଯାଉଛି ବୋଲି। ଆଚ୍ଛା, ହଁ ଆଜ୍ଞା, ସାହେବ ବି ଜାଣିଛନ୍ତି। ସାହେବ ପରା ମୋ ଫେସବୁକ୍ ଅପଡେଟ୍ରେ କମେଣ୍ଟ ଦେଇଥିଲେ। କଣ କହୁଛୁ ତୁ? କଣ କମେଣ୍ଟ ଦେଇଥିଲେ? ଲେଖିଥିଲେ, "Come soon, I miss you." ଆଚ୍ଛା, ଏମିତି ତାହେଲେ। ହଉ ଯା, ତୁ କାମ କରିବୁ ଯା, ମୁଁ ତାଙ୍କ କଥା ବୁଝୁଛି। ଆରେ ହେଇ ରେ, ଶୁଣୁଛ ଶୁଣୁଛ ମୁଁ କଣ କହୁଛି?
ଓହୋ, କଣ ହେଲା? ପାଟି କାହିଁ କରୁଛ?
କାହିଁକି ପାଟି କରିବିନି? ଆହୁରି ପାଟି କରିବି। ତମ ଭିତରେ ଏସବୁ କଣ ଚାଲିଛି?
କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ଆଉ କଣ? ଏଇ 7 ଦିନ ହେଲାଣି କାହାକୁ ତୁମେ ମିସ୍ କରୁଥିଲ?
କଣ କହିଯାଉଛ?
ତୁମେ ପରା ଚାକରାଣୀକୁ ମିସ୍ କରୁଥିଲ।
କିଏ ସେ କହୁଛି ମୁଁ ତାକୁ ମିସ୍ କରୁଛି?
ତୁମେ ପରା ତା ଫେସବୁକରେ କମେଣ୍ଟ ଦେଇଥିଲ, ଜଲ୍ଦି ଆସ, ତୁମକୁ ମୁଁ ବହୁତ ମିସ୍ କରୁଛି ବୋଲି।
ମୋ ତା ପାଖରେ କଣ କାମ? ବରଂ ତମେ ତାକୁ ମିସ୍ କରୁଥିଲ।
ମୁଁ କାହିଁ ମିସ୍ କରିବି?
ତୁମେ ତ ତାକୁ ବେଶୀ ମିସ୍ କରୁଥିଲ। କାହିଁକି କହିବି? ତମେ ପରା ପ୍ରତିଦିନ ଡେଲି ଉଠିଲା ପରେ କହୁଥିଲ ନା, ବହୁତ କାମ ହେଇଯାଉଛି, ସେ ଚାକରାଣୀ ଗଲା କୁଆଡେ, 7 ଦିନ 8 ଦିନ ହେଲାଣି ନ ଜଣେଇକି ରହିଯାଇଛି, ଏସବୁ କଣ ବାଉଳି ଚାଉଳି ହଉଥିଲ?
ନା ନା, ଆଉ ଏଠି ମୁଁ ରହିବିନି। ମୁଁ ମୋ ବାପ ଘରକୁ ପଳେଇବି। ତମେ ରୁହ ତା ସହିତ।
କଣ କହିଯାଉଛ? ଶୁଣ ଶୁଣ, ଆରେ ମୋ କଥା ଶୁଣ।